କୋଦଳା ଥାନା ଅନ୍ତର୍ଗତ ଫାଶୀ ପଞ୍ଚାୟତର ମେଦିନପୁର ଗ୍ରାମର ଏକ ଘରେ ବାଣ ବିସ୍ଫୋରଣ ଘଟି ଘର ପ୍ରଭାବିତ ହେବା ସହ ଏକ 7 ବର୍ଷର ଶିଶୁ ଆହତ ହୋଇଛି। ସୂଚନା ଅନୁସାରେ, ଫାଶୀ ଗ୍ରାମର ବିବେକାନନ୍ଦ ସାହୁ ନିଜ ମାମୁଁ ଘର ମେଦିନୀପୁର ଯାଇଥିଲା। ସେଠାରେ ଏକ ଘରେ ବାଣ ତିଆରି କରାଯାଇ ଶୁଖାଯାଇଥିବା ବେଳେ ପିଲାଟି ଏକ ବାଣକୁ ଫୁଟାଇଥିବା ସମୟରେ ସମସ୍ତ ବାଣରେ ନିଆଁ ଲାଗି ବିସ୍ଫୋରଣ ହେବା ସହ ଘର ଭିତରେ ନିଆଁ ଲାଗିବା ସହ ପ୍ରଚଣ୍ଡ ଶବ୍ଦରେ ଘର କାନ୍ଥ ଫାଟି ଯାଇଥିଲା। ବିବେକାନନ୍ଦଙ୍କ ମୁହଁ ପୋଡ଼ିଯାଇ ଗୁରୁତର ଆହତ ହେବା ପରେ ତାଙ୍କୁ ତୁରନ୍ତ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ବ୍ରହ୍ମପୁର ଏମ୍କେସିଜି, ତତ୍ପରେ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ କୋଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ବେଗୁନିଆପଡ଼ାରୁ ବିଜୟ କୁମାରଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।